କରୋନାକୁ ଡରନା, ଏହି କଥାକୁ ପ୍ରମାଣିତ କରିଛନ୍ତି କୋରାପୁଟ ଅଞ୍ଚଳର ଜଣେ 91 ବର୍ଷୀୟ ବୃଦ୍ଧ, ଯିଏକି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏବଂ ତାଙ୍କ ପରିବାରର 5 ଜଣ ବର୍ତ୍ତମାନ ସୁସ୍ଥ ହୋଇଯାଉଛନ୍ତି। ଗୋଟେ ପଟେ ଡାକ୍ତରୀ ଟିମ୍ର ସମ୍ପୂର୍ଣ୍ଣ ସହଯୋଗ ଆଉ ଗୋଟେ ପଟେ ତାଙ୍କର ଆତ୍ମବିଶ୍ୱାସ, ଯାହାକି ଏହି ପରିବାରର 5 ଜଣକୁ ଆଜି ସୁସ୍ଥ ଆଉ ସୁରକ୍ଷିତ ରଖିଛି। ତେଣୁ ସଚେତନ ରହିବା, ସୁସ୍ଥ ରହିବା ଆଉ କରୋନାକୁ ନା କରିବା।
ମୋ ଝାଡ଼ା ହେଉଥିଲା, ଜ୍ୱର ହେଉଥିଲା, ଜ୍ୱର ବି ଛାଡ଼ିଗଲା ଆଗ, ଝାଡ଼ା ବି ଆସ୍ତେ ଆସ୍ତେ ଛାଡ଼ିଗଲା। ଷ୍ଟାଫ୍ ଯାକ ସବୁ ଭଲ, ଚିକିତ୍ସକଙ୍କୁ ଧରିକି ସମସ୍ତେ ସାହାଯ୍ୟକାରୀ, ସମସ୍ତେ ଭଲ, ସମସ୍ତେ ଆମର ସେବା କରୁଛନ୍ତି।
ଚିକିତ୍ସା କେମିତି ହେଇଥିଲା?
ହଁ।
ମେଡିକାଲ ଡକ୍ଟରମାନେ କେମିତି ଦେଖୁଥିଲେ?
ଭଲ ଦେଖୁଥିଲେ।
ଡର ଲାଗିଲା କରୋନାକୁ?
ନାଇଁ, ଡର ନାହିଁ। ଆଉ ଜୀବନ ତ ଅଛି, ଡରିଲେ ହେବ କି? ଏଇଟା ଯୁଦ୍ଧ ତ।
ଆଜି ଆପଣଙ୍କ ପରିବାରର ସମସ୍ତେ ଭଲ ହେଇକିନା ଯାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ହଁ।
ଯେଉଁମାନେ କୋଭିଡକୁ ଡରୁଛନ୍ତି ତାଙ୍କୁ କ'ଣ କହିବେ?
କ'ଣ କହିବି? ଭଲ ହେଉଛି ବୋଲି କହିବି ଆଉ ଖରାପ ବୋଲି କହିବି କି?
ଡରନ୍ତୁନି ନା କ'ଣ?
ହଁ।
ଏଇ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ବର୍ତ୍ତମାନ ଦେଖିଲେ, ତାଙ୍କ ବୟସ 91 ଇୟର୍ସ। ସେ ଗତ 8-10 ଦିନ ତଳେ ଏଇଠି ଆଡ଼ମିଟ୍ ହେଇଥିଲେ। ସେ ରାତି ପ୍ରାୟ 11:30ରେ ଆସିଲେ। ସେତେବେଳେ ତାଙ୍କୁ ପ୍ରଚୁର ଝାଡ଼ା ହେଉଥିଲା, ଜ୍ୱର ବି ଥିଲା ଆଉ ତାଙ୍କର କୋଭିଡ଼ ପଜିଟିଭ୍ ଟେଷ୍ଟ ହେଇଥିଲା। 2 ଦିନ ପରେ ତାଙ୍କର ଝାଡ଼ାଟା ଧୀରେ ଧୀରେ କମି ଆସିଲା। 2 ଦିନ ପରେ ତାଙ୍କର ଝାଡ଼ା ସମ୍ପୂର୍ଣ୍ଣ ଭାବରେ ଭଲ ହେଲା। 91 ଇୟର୍ସର ଲୋକ, ତେଣୁ ତାଙ୍କର ସାଇକୋଲୋଜି ଆମେ କିଛି ଜାଣିପାରିବାନି। ତାଙ୍କ ପୁଅର ସାଇକୋଲୋଜି ବହୁତ ଡିପ୍ରେସ୍ ହେଇକି ସେ ଥିଲେ। ଆଉ ଆମ ଡକ୍ଟର ୟୁନିଟ୍ ଯେହେତୁ ମିଶିକି କାମ କଲୁ, ତେଣୁ ସେ ସୁସ୍ଥ ହେଇକି ଆଜି ଯାଉଛନ୍ତି। ମୁଁ ମେସେଜ ଦେବି ଯେ ରୋଗୀମାନେ ଡରନ୍ତୁ ନାହିଁ, ଟ୍ରିଟମେଣ୍ଟ ପାଇଁ ଆସନ୍ତୁ। ଏଠି ଡକ୍ଟର ୟୁନିଟ୍ ଭଲ ଅଛନ୍ତି ଆଉ ସେଥିପାଇଁ ସମସ୍ତେ ମିଳିମିଶିକି ଟ୍ରିଟମେଣ୍ଟ ଯେହେତୁ କରୁଛୁ, ତେଣୁ ସମସ୍ତେ ଭଲ ହେଇକି ଯିବେ।
ଆମେ ଭାବୁଥିଲୁ ଆମ ବାପା ଆଉ ଫେରିକି ଯିବେ କି ନାହିଁ ବୋଲି। ଯାହା ହଉ, ଆଶିଷ ପାଣିଗ୍ରାହୀ ସାର୍ଙ୍କ ଦ୍ୱାରା ଆମ ବାପାଙ୍କର ବହୁତ ଭଲ ଇଏ ହେଇଛି। ସାର୍ ବେଶୀ ଇଏ କରୁଛନ୍ତି, ସାର୍ଙ୍କ ସହିତ ମେଡ଼ିକାଲ ଷ୍ଟାଫ୍ ବି ବେଶୀ ପୁରା ହେଲ୍ପ କରିଛନ୍ତି ବାପାଙ୍କୁ। ଆଉ ଭାଇଙ୍କର ମଧ୍ୟ ଯେଉଁ ଅବସ୍ଥା ଥିଲା, ଭାଇ 2 ଦିନ ପରେ ଭାଇ ଆମର ଭଲ ହେବେ କି ନାହିଁ ବୋଲି ଆମେ ଆଶା କରିନଥିଲୁ। ଯାହା ହଉ, ଯେତିକି ବି ଇଏ ଭିତରେ ଭାଇ ପୁତୁରା ସବୁ ଆମ ଘରର ଫ୍ୟାମିଲିଟା ସାରା ଭଲ ହେଇକି ବାହାରିଛନ୍ତି।
ଆକ୍ଚୁଆଲି ମୋ ଘର 5 ଜଣ ଏଫେକ୍ଟେଡ଼ ଥିଲୁ। 5 ଜଣରୁ ପ୍ରଥମ 2 ଦିନ ବହୁତ ମାନେ ବାବା ଆଉ ମୋ ସାନ ପୁଅଟେ ବହୁତ ଏଫେକ୍ଟେଡ଼ ହେଇଥିଲେ। ଆଉ ଯେଉଁଟାକି ମୁଁ ଭାବିପାରିନଥିଲି ଯେ ସେ ବାବା ଆଉ ବଞ୍ଚିବେ କି ପୁଅଟା ବଞ୍ଚିବ ବୋଲି। ଯେତେବେଳେ 2 ଦିନ ପରେ କିଛି ରିକଭର ହେଲା, ଥାର୍ଡ଼ ଡେରେ ମୁଁ ପୁରା ସିରିୟସ୍ ହେଇଗଲି। ସାଇକୋଲୋଜି ସ୍ତରରେ ମୁଁ ଭଲ ହେଇଯିବି ବୋଲି ରହିବା କଥା ଯେ ମୁଁ ନିଜେ ଡିପ୍ରେସ୍ ହେଇଗଲି ଥାର୍ଡ଼ ଡେ, ଯେ ମୁଁ ନିଜେ ଫିଲ୍ କଲି ଯେ ମୁଁ ଆଉ ବଞ୍ଚିବିନି ବୋଲି। କିନ୍ତୁ ଭାବିଲି ତୁମେ ଧୈର୍ଯ୍ୟ ଧର ବୋଲି। ସେ ଯେତେବେଳେ ହାତ ଥାପଡ଼େଇକି ଅନ୍ୟମାନେ ଇଏ କଲେ, ତାପରେ ମୁଁ ଭାବିଲି ନିଜେ ବଞ୍ଚିଗଲି ବୋଲି।